ଦୀନ ବାନ୍ଧବ,
ମୋତେ ଆପଣାର କରିନିଅ।
ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ। ଆରେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆରେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଇଏ ମହାପ୍ରଭୁ ଏମିତି ମହାପ୍ରଭୁ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଇଏ କାହାରି ଗର୍ବ ରଖିନାହାନ୍ତି। ତେଣୁ ଆଜି ପୁଣ୍ଡରୀକ ଅମ୍ବରୀଶ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ସମର୍ପି ଦେଲେ, ମହାପ୍ରଭୁ ତାଙ୍କୁ ଦୃଶ୍ୟ ହେଲେ, ଦର୍ଶନ ଦେଲେ। ଯୋଉ ମହାପ୍ରଭୁ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈର୍ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁର ସୁରଗଣଃ ଦେବାୟ ତସ୍ମୈ ନମଃ। ସେଇ ମହାପ୍ରଭୁଙ୍କୁ ଯେତେବେଳେ ଚର୍ମ ଚକ୍ଷୁରେ ଦର୍ଶନ କରିଛନ୍ତି, ପୁଣ୍ଡରୀକ ଭଗବାନଙ୍କୁ ସ୍ତୁତି କଲେ। ନମସ୍ତେ ଜଗଦାଧାର ସର୍ଗସ୍ଥିତ୍ୟନ୍ତ କାରଣ ନାରାୟଣ ନମସ୍ତେସ୍ତୁ ପରମାତ୍ମନ ପରାୟଣ ପରମାର୍ଥସ୍ତମେବୈକ ଭବଭୟ ବିବର୍ଜିତଃ ନିତ୍ୟାନନ୍ଦ ସ୍ୱରୂପତ୍ୱାନ୍ ବିନ୍ଦନ୍ତି ଧ୍ୟାନ ଚକ୍ଷୁଷଃ। ବୋଲ ସଚିଦାନନ୍ଦ ଭଗବାନ କି। ହେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ହେ ଜଗତର ସୃଷ୍ଟି ସ୍ଥିତି ଅନ୍ତର ଏକମାତ୍ର କାରଣ, ଆମେ ଆପଣଙ୍କର ଶରଣାଗତ। ହେ ପ୍ରଭୁ, ଆପଣଙ୍କୁ ବାରମ୍ବାର ନମସ୍କାର କରୁଛୁ। ଆପଣ ଆମକୁ ଆପଣାର କରି ଆପଣଙ୍କ ପାଖରେ ସ୍ଥାନ ଦିଅନ୍ତୁ। ହେ ବଳିୟାର ଭୁଜ, ହେ ମହାବାହୁ, ହେ ଜଗତର ନାଥ ଜଗନ୍ନାଥ, ହେ ଅଜ, ହେ ଅବିନଶ୍ୱର, ବୋଲ ସଚିଦାନନ୍ଦ ଭଗବାନ କି। ଶ୍ରୀ ନରସିଂହ ପୂଜା ପଣ୍ଡା।